ମେଡିକାଲରେ ପଡ଼ିଛନ୍ତି।
100 ନୁହେଁ, ମୃତ୍ୟୁ ସଂଖ୍ୟା ବଢି ବଢି 130 ଛୁଇଁଗଲାଣି।
ଆରେ, ସବୁ ସେଇ ମଦର କାରଣ।
ହଁ, ସେଇ ମଦର କାରଣ।
ହଁ।
ମଦ ଯିଏ ପିଇବ ସେ ତ ନିଶ୍ଚୟ ମରିବ। କିଏ ଡେରିରେ ମରିବ ତ କିଏ ଏମିତି ହଠାତ୍ ମରିବ।
ସବୁ ଜାଣି ଶୁଣି ବି ତମେ।
ଓ ସାଙ୍ଗ, ତମେ ମୋ କଥା କହୁଛ? ଆରେ, ଯିଏ ମୃତ୍ୟୁକୁ ଭୟ କରୁଥାଏ ସେ ମୃତ୍ୟୁକୁ ଡରେ। ଆରେ ମୁଁ ପୁରା ମୃତ୍ୟୁ ସହିତ ଚୁକ୍ତି କରିଦେଇଛି। ପ୍ରତି ମୁହୂର୍ତ୍ତରେ ସେ ମତେ ଡାକୁଛି। ହେଲେ ମୁଁ ତାକୁ କହୁଛି, ତୁ ଆଜି ପଳା, କାଲିକି ଆସିବୁ।
ଦେଖ
ମୋ ବନ୍ଧୁ, ପ୍ରିୟଜନ କୁଟୁମ୍ବ ମାନଙ୍କୁ ମୁଁ କହିଦେଇଛି, ମୁଁ ମଲା ପରେ ମତେ କେହି ଫୁଲ ତୋଡ଼ା ଦବନି। ମୋ ମୁଣ୍ଡ ଉପରେ ଗୋଟେ ଦାମିକା ମଦ ରଖି ମୋ ମୁଣ୍ଡ ଉପରେ ମାଟି ଥୋଇ।
ଦେଖ,
ଆଉ ଯେତେବେଳେ ଦବା ପାଇଁ ମତେ ଯମଦୂତ ମାନେ ଆସିବେ, ଏଇ ବୋତଲଟା ଦେଖି ଏତେ ଖୁସି ହେଇଯିବେ ଯେ ସେ ଆପେ ଆପେ ଚାଲିଯିବେ। ମୋ ପ୍ଲାନଟା ଠିକ ଅଛି ନା? ଗୋଟେ ମନର ଅକୁହା କଥାକୁ ବୁଝିପାରୁଥିବା ମନର ନାମ ବନ୍ଧୁ। ଗୋଟେ ବର୍ଷା ଭିଜା ଲୁହରେ ଆଖିର ଲୁହକୁ ଦେଖିପାରୁଥିବା ଆଖିର ନାମ ବନ୍ଧୁତା। ଏଇ ମତ, ଏଇ ମମତା ଅକୁହା ମନକୁ ଯେମିତି ବୁଝିଛି, ମୋ ଆଖିର ଲୁହକୁ ସେମିତି ଦେଖିଛି। ଆରେ, କେମିତି ଛାଡ଼ିବି ତମେ କହୁନ? ସମସ୍ତେ ତ ମଣିଷର ଜୀବନ ବାଟରେ ପଥର ଝୁଣ୍ଟନ୍ତି, ମୁଁ ପୁରା ପାହାଡ଼ ଝୁଣ୍ଟିଛି।
ତଥାପି ମୋର ଗୋଟେ ଛୋଟିଆ ଅନୁରୋଧ ରଖ ଭାଇ। ଗୋଟାଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟେ ସ୍ୱପ୍ନ ଦେଖିବାକୁ ସାହସ କରିବାକୁ ତାକୁ ଜୀବନ କୁହାଯାଏନି।
ତମେ ଏଠି କଣ? ସାର୍, ଅବସ୍ଥା ସିରିୟସ୍ ହେଇଗଲାଣି, ସିରିୟସ୍ ହେଇଗଲାଣି।
କଣ ହେଇଛି?
ଡକ୍ଟର କହୁଛନ୍ତି ସୁନାର ବ୍ଲଡ ଦରକାର। ଗୋଟିଏ ନୁହେଁ କି ଦିଟା ନୁହେଁ, ଚାରି ଚାରୋଟି ବ୍ଲଡ, ପୁଣି AB negative.
ଆରେ, AB negative ମୋର।
ତୋର?
AB negative. ଚାଲ ଚାଲ ଯିବା।
ଏଇ, ତୁ ତାହେଲେ ବ୍ଲଡ ଦବୁ? ବ୍ଲଡ ଦବୁ ନା?
ହଁ, ମୁଁ ବ୍ଲଡ ଦେବି।
ହଁ, ହଉ, ଠିକ ଅଛି, ଆସୁ।
ମୋ ଭଉଣୀଟା ନହେଲେ ମରିଯିବ।
ସରି, ମୁଁ ବ୍ଲଡ ଦେଇପାରିବିନି।
କଣ ହେଲା ପୁଣି? ମନା କରନ୍ତୁନି ଆଜ୍ଞା। ଡକ୍ଟର କଣ କହିଗଲେ ତମେ କଣ ଜାଣିନ? ଡକ୍ଟର କଥା ଯଦି ସତ ହେଇଥାଏ, ଆମ ହାତରେ ସମୟ ନାହିଁ। ଭାଇ କଣ କହିଗଲେ ତମେ ଦେଖିଲନି? ଆରେ, ଘଣ୍ଟାଏ ଭିତରେ ବ୍ଲଡ ନହେଲେ।
ଦେଖ, ଆପଣ ଲେଟ୍ କରନ୍ତୁ, ଆପଣ ଅନ୍ୟତ୍ର ଚେଷ୍ଟା କରନ୍ତୁ। ଆରେ, ଚାହିଁଛନ୍ତି କଣ? ଆପଣ ଅନ୍ୟତ୍ର ଚେଷ୍ଟା କରନ୍ତୁ।
ମୁଁ ବୁଝିଲି, ମୁଁ ବୁଝିଲି। ଶୁଣନ୍ତୁ ବାବୁ, ତମର ଟଙ୍କା ଦରକାର ନା? କେତେ ଟଙ୍କା ଦରକାର?
ପ୍ଲିଜ।
ଲକ୍ଷେ, 2 ଲକ୍ଷ, 5 ଲକ୍ଷ, କେତେ ଟଙ୍କା ଦରକାର? ମୁଁ ଦେବି। ମୋ ଭଉଣୀ ଜୀବନ ବଞ୍ଚିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ମୁଁ ସେତେ ଟଙ୍କା ଖର୍ଚ୍ଚ କରିବି। ହେଲେ ମୋ ଭଉଣୀକି ବଞ୍ଚେଇ ଦିଅ ବାବୁ।
ମୋ ପୁଅ ଏତେ ଅମଣିଷ ନୁହଁ ବାବୁ। କେହି ନ ବୁଝିଲେ ବି ସେ ଠିକ ବୁଝିଛି ରକ୍ତର ମୂଲ୍ୟ କେତେ ଆଉ ରକ୍ତରେ କେତେ ପୁଣ୍ୟ। ସେ କଥା ତାକୁ କଣ ବୁଝଉଛ? ପଇସା ନେଇ ରକ୍ତ ବିକୁଥିବା ମଣିଷ ସେ ନୁହେଁ ବାବୁ।
ତାହେଲେ ଆପଣ ଟିକେ ଆପଣ ପୁଅକୁ ବୁଝାନ୍ତୁ ବାବୁ। ଅତି କମରେ ଗୋଟାଏ ବ୍ଲଡ ଦେଲା ଭିତରେ ମୁଁ ଆଉ ଗୋଟେ ଯୋଗାଡ଼ କରିଦେବି। ଆପଣ ଟିକେ ବୁଝାନ୍ତୁ ବାବୁ।
କଣ ବୁଝେଇବି ତାକୁ? ଆରେ, ମୋ ପୁଅ ଦେହରେ ଥିବା ରକ୍ତ ଗୁଡାକ ପୁରା ତା ଆୟୁଷରୁ ବୟସକୁ କମେଇ କମେଇ ଚାଲିଛି। ତାକୁ ପୁରା ବ୍ଲଡ କ୍ୟାନ୍ସର ହେଇଛି।
ମତେ କ୍ଷମା କରିଦିଅ ଟାଇଗର। ତମେ ଆଉ ଲେଟ୍ କରନି। ତମେ ଯେତେ ଶୀଘ୍ର ପାରୁଛ ସୁନା ପାଇଁ ଆଉ ଗୋଟେ ବ୍ଲଡ କ୍ଲିୟର କର। ଚାଲ ଚାଲ।
ଶୁଣନ୍ତୁ।
ମୋ ହାତରେ ବି ସମୟ ବହୁତ କମ, ତମେ ଆଉ ଲେଟ୍ କରନି। ଯେତେ ଶୀଘ୍ର ପାରୁଛ ସୁନା ପାଇଁ ବ୍ଲଡ କିଏ ଅଲଗା ବ୍ୟବସ୍ଥା କର।
ବାବୁ, ମନା କରନ୍ତୁନି, ତମେ ଚାହିଁଲେ ମୋ ଭଉଣୀଟା ବଞ୍ଚିଯିବ।
ସବୁ କଥା ଶୁଣି ସାରିଲା ପରେ ତମେ ଏମିତି ଅବୁଝା କାହିଁକି ହଉଛ ବାବୁ? କହିଲି ପରା ମୋ ପୁଅକୁ ବ୍ଲଡ କ୍ୟାନ୍ସର। ଆରେ ତା ବ୍ଲଡ କଣ କାମରେ ଲାଗିବ?
ନା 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 ନା, ଲାଗିବନି।
ଚାଲ ବାବା। ବାବୁ, ଆମେ ଏଠି ଥିବା ଯାଏ ସେ ଏମିତି ଲେଟ୍ କରୁଥିବ। ଚାଲ ବାପା, ଚାଲ ଯିବା।
ମୋ ଭଉଣୀଟା ନହେଲେ ମରିଯିବ। ପ୍ରିୟାକୁ ମୁଁ ଭଲ ପାଉଥିଲି, ହେଲେ ପ୍ରିୟାକୁ ସତ୍ୟ ଭଲ ପାଉଥିଲା, ସତ୍ୟକୁ ବି ପ୍ରିୟା ଭଲ ପାଉଥିଲା। ସତ୍ୟକୁ ପ୍ରିୟା ଠାରୁ ଅଲଗା କରିବା ପାଇଁ ମୁଁ ନିଜେ ଡକ୍ଟରକୁ 5 ଲକ୍ଷ ଟଙ୍କା ଦେଇଛି। ତାଙ୍କର ଟିବି ରୋଗରୁ ରିପୋର୍ଟ ବଦଳାଇବା ପାଇଁ ମୁଁ ଡକ୍ଟରକୁ 5 ଲକ୍ଷ ଟଙ୍କା ଦେଇଥିଲି। ତା ରିପୋର୍ଟ ବଦଳାଇକି ମୁଁ ତାକୁ ବ୍ଲଡ କ୍ୟାନ୍ସର ରୋଗରେ ପରିଣତ କରିଦେଲି।
ନାଇଁ ନାଇଁ ବାବୁ, ନାଇଁ ବାବୁ,
ତମ ପୁଅକୁ ଆକ୍ଚୁଆଲି ବ୍ଲଡ କ୍ୟାନ୍ସର ହେଇନି। ଆକ୍ଚୁଆଲି କଥା କ'ଣ କି, ସତ୍ୟର ଟିବି ହେଇଥିଲା ମୁଁ ଜାଣିଥିଲି, କିନ୍ତୁ ମୁଁ ତା ରିପୋର୍ଟକୁ ବଦଳାଇବା ପାଇଁ ବ୍ଲଡ କ୍ୟାନ୍ସର ଡକ୍ଟରକୁ ମୁଁ 5 ଲକ୍ଷ ଟଙ୍କା ଦେଇଛି। ଆଉ ଏଇ କଥା କରିବା ପାଇଁ ବାବୁ, ଭୁଲ ହେଇଛି ମୋର, ସବୁ ଦୋଷ ମୋର ବାବୁ। ବାବୁ, ମୋର ଭୁଲ।
ଏ ଟାଇଗର ଦେଖୁଛ, ଇଏ ମୋ ବାପା, ଆଙ୍କୁ 70 ବର୍ଷ। ମୋ ଛଡ଼ା ତାଙ୍କର ଆଉ କେହି ବି ନାହାନ୍ତି। ସେ ଜାଣିଛନ୍ତି ମୋର ବ୍ଲଡ କ୍ୟାନ୍ସର, ମୁଁ ବହୁତ କମ ଦିନ ଭିତରେ ମରିଯିବି ଟାଇଗର। ମୋ ଆୟୁଷଟା ଧୀରେ ଧୀରେ କମି କମି ଯାଉଛି।
ନା ନା ନା,
ତାଙ୍କ ହାଡ଼ ମାଂସ ଶରୀରଟାକୁ ଦେଖୁଛୁ, ସବୁ ନୂଆ କରି ସହିଗଲାଣି। ମତେ ଦେଖ, ମୁଁ ବଞ୍ଚିଛି ବୋଲି, ମୁଁ ମରିଛି ବୋଲି ଜାଣିଲା ପରେ ପ୍ରିୟା ମୋ ଠାରୁ ଅଲଗା ହେଇଯାଇଛି।
ବିଚାରିଟା ଭାଗ୍ୟରେ ଖାଲି ମାଡ଼ ଆଉ ଗାଳି, ବହୁତ କାନ୍ଦୁଛି।
ମୁଁ ଜାଣେ ମୋ ପ୍ରିୟା ବହୁତ ତା ଜୀବନ ସହ ସଂଘର୍ଷ କରୁଛି। ମୋ ରକ୍ତ ତା କାମରେ ଲାଗିବନି, ମୁଁ ସତ କହୁଛି। ୟା ପରେ ବି ତୁ ମତେ ଯଦି ମିଛ କହି ମତେ ଏମିତି କଲବଲ କରିନା, ତୁ ଜାଣିନୁ ତୋ କଥା ଶୁଣି ଆମ ଦି ଜଣ ବାପା ପୁଅକୁ କେମିତି ଲାଗୁଛି। ମୃତ୍ୟୁ ସହ ଲଢ଼େଇ କରୁଥିବା ମଣିଷ ମୁଁ, ମତେ ଏମିତି ଲୋଭ ଦେଖେଇ କାହିଁ କଲବଲ କରୁଛୁ?
ମୁଁ ସତ କହୁଛି ରେ ଭାଇ, ତୁ ମତେ ବିଶ୍ୱାସ କର, ତୋର ବ୍ଲଡ କ୍ୟାନ୍ସର ନୁହେଁ, ମୋ ମରଣ ସହିତ ଲଢ଼େଇ କରୁଥିବା ମୋ ଭଉଣୀର ନିୟମ। ତତେ ବ୍ଲଡ କ୍ୟାନ୍ସର ହେଇନି। ଆଉ ଏଇସବୁ କରିଥିବା ମୋ ଭାଇ ଗଜେନ୍ଦ୍ର ମୋ ସାଙ୍ଗରେ କଥା ହେବାର ଫୋନ ରେକର୍ଡ ଅଛି, ତମେ ଶୁଣ, ତମେ ଶୁଣ, ଦେଖ ମୋ ଭାଇ କଥା।
ସତ୍ୟ, ମୁଁ ମରିବିନି ବାପା, ମୋର କିଛି ହବନି।
ଆରେ ତୁ ସତ କହୁଛୁ ସତ୍ୟ? ଆରେ ତୋର କିଛି ହବନି?
ନାଇଁ ବାପା।
କିନ୍ତୁ ସତ୍ୟ ମରିବ ଏଇଟା, ଆଉ ତା ଭଉଣୀଟା।
ମରିବ।
ମତେ ମାରି ଦିଅନ୍ତୁ ବାବୁ, ମୁଁ ବଞ୍ଚୁଛି, ମତେ ମାରି ଦିଅନ୍ତୁ। ହେଲେ ମୋ ଭଉଣୀଟାକୁ ମାରନ୍ତୁ। ଯାହା ଦୋଷ ଅଛି ମୋର ହେଇଛି, ଭୁଲ କରିଛି ମୁଁ।
ଆରେ, ତୋରି ପାଇଁ ମୋ ପୁଅଟା ବଞ୍ଚୁ ବଞ୍ଚି ମରୁଛି। ତତେ ମୁଁ ଛାଡ଼ିବିନି। ତୋରି ପାଇଁ ମୋ ପୁଅଟା ମରୁଛି।
ବାପା, ବାପା, ତାକୁ ଆଉ ମାରନି। ଆସ ଟାଇଗର, ମୁଁ ତମକୁ
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ତୁ ଯଦି ସତରେ ମୋ ପୁଅ ହେଇଥାଉ, ତୁ ଏ ପାପିଟାକୁ କୌଣସି ପ୍ରକାର ସାହାଯ୍ୟ କରିବୁନି। ତତେ ତ ବାପାର ନିୟମ।
ବାପା, ତମେ?
ଆରେ, ତୁ ୟାରି କଥା ଚିନ୍ତା କରୁଛୁ, ଏଇ ପାପିଟା କଥା? ଆରେ, ଇଏ ପ୍ରିୟା ଯିବାକୁ ମୁଁ ବର୍ବାଦ କରିଦେଇଛି। ତୁ ଜାଣିଛୁ ସେ କେତେ ଦୁଃଖରେ ଅଛି? ଆରେ ଯା, ଥରେ ଦେଖିକି ଆ, କେତେ ଦୁଃଖରେ ବିଚାରୀଟା ଅଛି।
ଯିବି ବାପା, ମୁଁ ଏବେ ମୋ ପ୍ରିୟା ପାଖକୁ ଯିବି। ମୋ ଭୁଲ ପାଇଁ ତାକୁ ଶାସ୍ତି ଦେବାକୁ ଦେବିନି।